ଯେଉଁ ବାଲିଯାତ୍ରାରେ ଯେଉଁ କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରିଛୁ, ଆସନ୍ତା 15 ଦିନ ପାଇଁ କରିବୁ, ଯେଉଁଥିରେ ଯାହାର ନାମ ଆମେ ଦେଇଛୁ ଧନ୍ୟବାଦ ବାଲିଯାତ୍ରାର ସହଯୋଗୀ ସ୍ୱଚ୍ଛ ଏବଂ ସବୁଜ ବାଲିଯାତ୍ରା ପାଇଁ। ସ୍ୱଚ୍ଛ ଏବଂ ସବୁଜ ବାଲିଯାତ୍ରା ଗୋଟେ କରିବାକୁ ହେଲେ ଯେଉଁ ଲୋକମାନେ ଏଠି ଦିନ ରାତି କାମ କରୁଛନ୍ତି, ଆମର ଆର୍&ବିର ଶ୍ରମିକମାନେ, ଟିପିସିଓଡିଏଲ୍ର ଶ୍ରମିକମାନେ, ସିଏମ୍ସିର ଶ୍ରମିକମାନେ, ୱାଟରର ଡିପାର୍ଟମେଣ୍ଟର ଶ୍ରମିକମାନେ, ପିଏଚ୍ଡିର ଶ୍ରମିକମାନେ, ସମସ୍ତଙ୍କର ଏଇ ଶ୍ରମର ମୂଲ୍ୟକୁ ବି ଆମେ ବୁଝିବା ଦରକାର। ରାତି ଦିନ ଲାଗି ଏଇ ଯେଉଁ ଜାଗାଟିକି ସେମାନେ କରୁଛନ୍ତି, ତାକୁ ଅପରିଷ୍କାର କରିବା ନାହିଁ, ତାକୁ ସବୁଜ ସୁନ୍ଦର କରିକି ରଖିବା, ଏଇଟା ତାଙ୍କ ପ୍ରତି ଆମର ଗୋଟେ କୃତଜ୍ଞତାର ନିଦର୍ଶନ। ଏବଂ ତାଙ୍କୁ ମଧ୍ୟ ଆମେ ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ସବୁ ସନ୍ଧ୍ୟାରେ ଆସି ତାଙ୍କୁ ଉତ୍ସାହିତ କରିବୁ, ତାଙ୍କୁ ଆମେ ଖାଦ୍ୟ ଯୋଗାଇ ଦେବୁ ଏବଂ ଏଭଳି ଗୋଟେ ମହାନଦୀ ଆରତୀ କରି ତାଙ୍କୁ ଆମେ ଉତ୍ସାହିତ କରିବୁ।